ଚାଷୀ ଭାଇମାନେ, ଆପଣଙ୍କୁ ଆମର ନ୍ୟୁ ଫାର୍ମିଂ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ନମସ୍କାର। ଆଜି ଆମେ ମୟୂରଭଞ୍ଜକୁ ଆସିଛୁ ଗୋଟିଏ ଚାଷୀ ପାଖକୁ, ଯିଏକି ଫାର୍ଷ୍ଟ ଟାଇମ୍ ବାଇଗଣ ଚାଷ କରିଛନ୍ତି। ସେମାନେ କେଉଁ ପ୍ରକାର ଏ ବାଇଗଣ ଚାଷ କରିଛନ୍ତି, ତାଙ୍କୁ କେତେ ଲାଭ ହେଉଛି, କେଉଁ କେଉଁ ରୋଗ ଗୁଡ଼ାକ ହେଉଛି ଆଉ ଏ ରୋଗରୁ ତାଙ୍କ ପ୍ଲାଣ୍ଟକୁ କେମିତି ଟ୍ରିଟମେଣ୍ଟ କରିକି ଠିକ୍ କରୁଛନ୍ତି, ଆଉ ସେମାନେ ଏତେ ଦିନରେ ଯେଉଁ ଚାଷ କଲେଣି ବାଇଗଣ ଚାଷ, ଏଥିରେ ତାଙ୍କୁ କେଉଁ କେଉଁ ସମସ୍ୟା ଗୁଡ଼ାକ ଦେଖାଯାଉଛି ନା ଏଥିରେ ଭଲ ବେନିଫିଟ୍ ଅଛି, ସେ ବିଷୟରେ ଚାଷୀ ସହିତ କଥା ହେବା। ଚାଲନ୍ତୁ, ମୋ ସାମ୍ନାରେ ଚାଷୀ ଭାଇ ବସିଛନ୍ତି, ତାଙ୍କ ସହିତ ଜାଣିବା ପାଇଁ ଚେଷ୍ଟା କରିବା ଏଥିରେ କେତେ ବେନିଫିଟ୍ ହେଉଛି ଆଉ କେତିକି ଖର୍ଚ୍ଚ ବି ହେଉଛି। ତା ସହିତ ତାଙ୍କର ନାଁ, ଆଡ୍ରେସଟା ବି ଜାଣିବା ପାଇଁ ଚେଷ୍ଟା କରିବା। ଚାଷୀ ଭାଇ, ଆପଣଙ୍କୁ ଆମର ନ୍ୟୁ ଫାର୍ମିଂ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ନମସ୍କାର।
ନମସ୍କାର।
ଟିକେ ଆପଣ ପରିଚୟ ଦେବେ, ଯେଉଁ ଦର୍ଶକ ବନ୍ଧୁମାନେ ଯେଉଁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଥ୍ରୋରୁ ଯେଉଁ ଭିଡ଼ିଓ ଦେଖୁଛନ୍ତି, ସେମାନେ ଜାଣିପାରିବେ ଆମେ ଭିଡ଼ିଓଟା କେଉଁଠୁ ସୁଟ୍ କରୁଛୁ।
ମୋ ନାଁ ହେଉଛି ମହେନ୍ଦ୍ର କୁମାର ମାରାଣ୍ଡି, ଘର ହେଉଛି ପୋଖରିଆ। ମୁଁ ପୋଖରିଆ ପାଖ ରଙ୍ଗାମାଟିଆ ଠାରେ ଏ ବାଇଗଣ ଫାର୍ମ କରିଛି। ମୋ ପୋଷ୍ଟ ଅଫିସ୍ ହେଲା ସାନପୁରାପାଣି, ଭାୟା ବିଷୟ, ଜିଲ୍ଲା ମୟୂରଭଞ୍ଜ।
ଚାଷୀ ଭାଇ, ଆପଣ କେତେ ବର୍ଷ ହେଲା ଏ ବାଇଗଣ ଚାଷ କରୁଛନ୍ତି ନା ଏଇଟା ଫାର୍ଷ୍ଟ ଟାଇମ୍ କରୁଛନ୍ତି?
ମୁଁ ଏଇଟା ଫାର୍ଷ୍ଟ ଟାଇମ୍ କରୁଛି ଆଜ୍ଞା।
ଆପଣ ଯେତେବେଳେ ଏ ବାଇଗଣ ପ୍ଲାଣ୍ଟେସନ୍ କରିବା ପୂର୍ବରୁ ଆପଣ ଜମି ପ୍ରସ୍ତୁତି କେଉଁ ପ୍ରକାର କରିଥିଲେ और ଏ ଜମିରେ ଆପଣ ସାର ପ୍ରୟୋଗ କରିଥିଲେ ନା କେଉଁ ଔଷଧ ଗୁଡ଼ାକ ପ୍ରୟୋଗ କରିଥିଲେ?
ଆଜ୍ଞା, ମୁଁ ଏହି ଜମିକୁ 2-3 ଥର ଟ୍ରାକ୍ଟରରେ ହଳ କଲି। ତାପରେ ଏକ ବସ୍ତା ଚୂନ ବରାକୁ ମୁଁ ଇଏ କଲି।
ଚୂନ ବସ୍ତା?
ଚୂନ ବସ୍ତାକୁ ବିଶୋଧନ।
କେତେ ଚୂନ ଦେଇଥିଲେ ସେ?
ଗୋଟେ ବରା।
ଗୋଟେ ବସ୍ତାରେ କେତେ କିଲୋ ଥିଲା?
50 କିଲୋ।
50 କିଲୋ। ଆଚ୍ଛା, ଏ ପୁରା ଜମିଟା କେତିକି ଏରିଆ ଅଛି?
1 ଏକର ଆଜ୍ଞା।
ଗୋଟେ ଏକରରେ 50 କିଲୋ ଚୂନ ଦେଲେ, ତାପରେ?
ତାପରେ ନିମ ଅସ୍ତ୍ର ମୁଁ ସିଞ୍ଚନ କଲି।
ନିମ ଅଏଲଟା?
ହଁ, ନିମ ଅଏଲଟା।
ଆଚ୍ଛା, ଏ ଗୋଟେ ଡବା ପ୍ରୟୋଗ କୋଉ ପ୍ରକାର କଲେ ମାଟିରେ?
ଲିଟର ପାଣିରେ 2 ମିଲିଗ୍ରାମ।
1 ଲିଟର ପାଣିରେ 2 ମିଲିଗ୍ରାମ ଦେଲେ ଆପଣ ମାଟିରେ?
ସିଞ୍ଚନ କଲି। ଆଜ୍ଞା।
ଆଉ ତାପରେ ମାଟି ଉପରେ ସ୍ପ୍ରେ କରିଥିଲେ?
ସ୍ପ୍ରେ କଲି। ତାପରେ ମୁଁ ଗୋବର ଖତ ଆଜ୍ଞା ଦେଲି, 200-300 ଗ୍ରାମ ଦେଲି। ତାପରେ ଗଛ ଲଗେଇବା, ତାପରେ ମାଟି ଉର୍ବରକ।
ନାଇଁ, 200 ଗ୍ରାମ ଯୋଉ ଖତ ଦେଲେ କହିଲେ, ଏ ମାଟିରେ ଦେଇଥିଲେ ନା ପ୍ଲାଣ୍ଟରେ ଦେଇଥିଲେ?
ଆଜ୍ଞା, ଇଏରେ ସେ ଗଛ ଲଗେଇବା।
ଆଚ୍ଛା, ଗଛ ମୂଳରେ ଲଗେଇବା ପୂର୍ବରୁ ଆପଣ ଯୋଉ ଯୋଉଠି ଲଗେଇଲେ ସେଇଠି ଗୋବର ପକେଇଥିଲେ?
ଗୋବର ଦେଇଥିଲେ।
ଆଚ୍ଛା, ଯେତେବେଳେ ହଳ କଲେ ଆଉ ଚୂନ ପକେଇଲେ, ଲିମ୍ ଅଏଲ ସ୍ପ୍ରେ କଲେ, ତାପରେ ଆଉ କିଛି କରିଥିଲେ କି?
ନା, ଆଉ କିଛି ନାଇଁ କରେ ସେଇ।
କିଛି କରିନି।
ତାପରେ ମାଟି ଉର୍ବରକ ଯୋଉଟା ଥିଲା, ସେଇଟା।
ମାଟି ଉର୍ବର କେତେ ପକେଇଥିଲେ ଏଥିରେ? ଉର୍ବର ଏ ପଡ଼ିଆ ଥାଏ କି? ଏଥିରେ କ'ଣ ଥାଏ ମାଟି ଉର୍ବର? ଏଇଟା ତ ଜରିର ବନ୍ଧା ଏଠି ଦେଖିଲି ଟିକେ। ଏ କ'ଣଟା ଏଇଟା? ଏଇଟା ବ୍ଲାକ୍। ଆଚ୍ଛା, ପାଉଡର ଫର୍ମରେ ଅଛି ଏଇଟା।
ପାଉଡର।
ଆଚ୍ଛା, ପାଉଡର ଫର୍ମରେ ଅଛି।
30 ଗ୍ରାମ ଲେଖାଏଁ ଗୋଟେ ଇଏରେ।
ଆଚ୍ଛା, ଯୋଉଠି ଆପଣ ପ୍ଲାଣ୍ଟ ଲଗେଇଲେ, ସେ ଜାଗାରେ କେତେ ଗ୍ରାମ ପକେଇଥିଲେ?
ଆଜ୍ଞା।
କପ୍ ଚାରେ ଗୋଟେ ଗୋଟେ କପ୍ ପକେଇଥିଲେ?
ଗୋଟେ।
ଯେତେବେଳେ ଆପଣ ପ୍ଲାଣ୍ଟେସନଟା କଲେ, ତ ଚାରା ଆପଣ ମଞ୍ଜି ପକେଇକିରି ପ୍ରସ୍ତୁତି କରିଥିଲେ ନା କାହାଠାରୁ ଆଣିଥିଲେ?
ମୁଁ ଗ୍ରୀନ୍ ଷ୍ଟାର ୱାର୍ଲଡ ବସନ୍ତ ସାରଙ୍କ ପାଖରୁ ମୁଁ ଆଣିଥିଲି ଚାରା।
ତାଙ୍କଠାରୁ ଚାରା ଆଣିଲେ।
ଚାରା ଆଣିଥିଲି।
ଚାରା ଆପଣ ଯୋଉ ଆଣିଲେ, ତାପରେ ପ୍ଲାଣ୍ଟେସନ କଲେ, ତାପରେ ଆଉ କ'ଣ କରିଥିଲେ?
ଆଜ୍ଞା। ତାପରେ ମୁଁ ଏଇ ଇଏ ଗୁଡ଼ା ଦେଇଥିଲି।
ମେଡିସିନ ଗୁଡ଼ାକ ଦେଇଥିଲେ।
ମେଡିସିନ ଦେଇଥିଲି।
ଆଚ୍ଛା, ଗୋଟେ କଥା କୁହନ୍ତୁ, ବସନ୍ତ ସାରର ତ ସମସ୍ତେ ନାଁ ନିଅନ୍ତି, କ'ଣ ଏମିତି ଲାଭ ହେଉଛି ତାଙ୍କ ସହିତ ଯୋଡ଼ିକିରି?
ବସନ୍ତ ସାରଙ୍କ ପାଖରୁ ମୁଁ ଏ ଅର୍ଗାନିକ ବିଷୟରେ ତାଙ୍କ ପାଖରୁ ଏଗୁଡ଼ା ଯେଉଁ ଅଛି ମେଡିସିନ ଗୁଡ଼ା ଆଣିକି ମୁଁ ଜମିରେ, ଏଇ ଗଛରେ, ମୁଁ ପ୍ଲାଣ୍ଟରେ ଲଗାଉଛି, ଯାହାଫଳରେ ବଢ଼ିଆ ବେନିଫିଟ୍ ଆସୁଛି, କମ୍ ଖର୍ଚ୍ଚରେ ସବୁ କିଛି ହେଇଯାଉଛି ଅର୍ଗାନିକ ଦ୍ୱାରା।
ଆଚ୍ଛା, ଆଉ ଗୋଟେ କଥା କୁହନ୍ତୁ, ବସନ୍ତ ସାର୍ ସହିତ ଆପଣ ଯୋଡ଼ିଲେ, ବସନ୍ତ ସାର୍ ସହିତ ପ୍ଲାଣ୍ଟ ଦେଲେ, ବସନ୍ତ ସାର୍ ମେଡିସିନ ଦେଲେ, ଆଉ କ'ଣ ସପୋର୍ଟ ତାଙ୍କ ଦ୍ୱାରା ମିଳିପାରୁଛି ଯୋଉଟାକି ଆପଣ ଲାଭବାନ ହେଇପାରୁଛନ୍ତି?
ଚାଷ ବିଷୟରେ ସେ ବହୁତ କିଛି ନିର୍ଦ୍ଦେଶନା ଦିଅନ୍ତି। ସେ ପ୍ରତ୍ୟେକ ସମୟରେ ଆମର ବୁଝନ୍ତି ଗଛ କେତେ କେମିତି ହେଲା, କ'ଣ ରୋଗ ପୋକ କେମିତି ହେଉଛି ନ ହେଉଛି, ସେ ବିଷୟରେ ଆମକୁ ଦିଗଦର୍ଶନ ଦେଉଛନ୍ତି।
ଆଚ୍ଛା, ଆପଣଙ୍କୁ ସେ ସବୁ ବତଉଛନ୍ତି?
ବତଉଛନ୍ତି।
ଆଚ୍ଛା, ବୋଲେ ଏବେ ଯାଇ ଯେତେ ମାସ ହେଲାଣି ଆପଣ ପ୍ଲାଣ୍ଟ ଆଣିଲେନି, ଆପଣ କୌଣସି ପ୍ରକାର ଅସୁବିଧା ଏବେ ଯାଏଁ ହେଇଛି କି କିଛି?
ଆଜ୍ଞା। ହଁ, ଟିକେ ସେମିତି ରୋଗ ପୋକ ଟିକେ ଖାଉଥିଲେ, ତାଙ୍କ ପାଖରୁ ସେ ମେଡିସିନ ଗୁଡ଼ା ରୋଗ ହେଇଥିଲା।
ରୋଗ ହେଇଥିଲା? ଆଚ୍ଛା, ଠିକ ଅଛି। ରୋଗରୁ ମତେ ମନେ ପଡ଼ିଲା, ଆପଣଙ୍କ ଆକ୍ଚୁଆଲି ଏ ବାଇଗଣ ଗଛରେ ଏ ଭିଏନ୍ଆର୍ 212 ଯୋଉ ଆପଣ ଲଗେଇଛନ୍ତି, ଏଥିରେ ଆକ୍ଚୁଆଲି କୋଉ କୋଉ ରୋଗ ଗୁଡ଼ାକ ମେନ୍ ସମସ୍ୟା ଆପଣଙ୍କୁ ଦେଖାଯାଉଛି?
ଏ ପ୍ରଥମ ସମସ୍ୟା ହେଲା ପତ୍ର ହଳଦିଆ, ପତ୍ରରେ ଦାଗ, ଏଗୁଡ଼ା ଦେଖାଯାଉଛି। ଏଗୁଡ଼ା ହେଉଛି ରୋଗ ଜୀବାଣୁନାଶକ ଔଷଧରେ ଏଗୁଡ଼ା ମୁଁ ସିଞ୍ଚନ କଲି। ତାପରେ ସେଗୁଡ଼ା ସେ ରୋଗରୁ ଗଛ ଗୁଡ଼ା ରକ୍ଷା ହେଲା।
ଆଚ୍ଛା, ବାଇଗଣ ଗଛରେ ମେନ୍ ସମସ୍ୟା ସମସ୍ତଙ୍କୁ ଦେଖାଯାଏ ମୂଳ ସଢ଼ା ଆଉ ଝାଡ଼ା ରୋଗଟା।
ଏଗୁଡ଼ା
ଆପଣ ସେଥିରେ ଆପଣ କ'ଣ ପ୍ରୟୋଗ କରୁଛନ୍ତି?
ସେଇ ମୂଳ ସଡ଼ା, ଝାଉଁଳା, କାଣ୍ଡ ବିନ୍ଧା ଆଉ ପତ୍ର ବିନ୍ଧା, ଜଉ ପୋକ, ଧଳା ମାଛି, ଏଗୁଡ଼ା ପାଇଁ ଆଜ୍ଞା ବ୍ରହ୍ମାସ୍ତ୍ର ପ୍ରୟୋଗ କରା।
ହଁ ହଁ ଆଚ୍ଛା, ଗୋଟେ କଥା କହିବେ, ମୁଁ ଦେଖନ୍ତୁ ବସନ୍ତ ସାର୍ର ଭିଡ଼ିଓ ଗୁଡ଼ାକ ମୁଁ କେତେ ଏକା ବନେଇଛି ଆଉ ଚାଷୀମାନଙ୍କ ପାଖରେ ବି ଯାଉଛି ସେ ଜିନିଷ ପାଇଁ ଜାଣିବା ପାଇଁ କି ଆକ୍ଚୁଆଲି ବସନ୍ତ ସାର୍ର ମେଡ଼ିସିନ କାମ କରୁଛି ନା ନାହିଁ। କାହିଁକି ଶୁଣନ୍ତୁ, ଠିକ୍ ଅଛି, ଆପଣ କହିବେ ସେ କଥାଟା, ମୁଁ କମ୍ପ୍ଲିଟ୍ କରିଦେଉଛି।
100% କାମ କରୁଛି ଆଜ୍ଞା।
କାହିଁକି ଯେତେ ବି ଚାଷୀମାନେ ଅଛନ୍ତି, ତାଙ୍କ ପାଖରେ ମୁଁ ଏଇ ଜିନିଷଟାକୁ ପଚାରିବା ପାଇଁ ଯାଉଛି କି ଆକ୍ଚୁଆଲି ଯେଉଁ ବସନ୍ତ ସାର୍ ଯେଉଁ କହୁଛନ୍ତି, ଏଇଟା କେତେ ସତ। କାହିଁକି ଦେଖନ୍ତୁ, ଯାହାର ପ୍ରଡ଼କ୍ଟ ଅଛି ସେ ତାର ଜିନିଷର ସେ ମାନେ ତାରିଫ କରିବ ଏକା, 110% କରିବ, କିଏ କରିବେନି। ଏବେ ମୋର ଜିନିଷର ମୁଁ ଖରାପ କହିବି କି? ଖରାପ ତ କହିବିନି। କିନ୍ତୁ ଗୋଟେ ଚାଷୀ ସତ କଥା କହିବ କି ତାର ଜିନିଷଟା କେତିକି ଭଲ ଆଉ କେତିକି ଖରାପ। ସେଇ ଜିନିଷ ପାଇଁ ମୁଁ ଆପଣଙ୍କୁ କୋଶ୍ଚିନ୍ଟା କରୁଛି କି ସମସ୍ତେ ଏ ପ୍ରଡ଼କ୍ଟ ୟୁଜ୍ କରନ୍ତି, ତାଙ୍କଠାରୁ ପ୍ଲାଣ୍ଟ ଆଣନ୍ତି, ତ ଆପଣ ସତ କୁହନ୍ତୁ, ଆକ୍ଚୁଆଲି ଜିନିଷ ଗୁଡ଼ାକ କାମ କରୁଛି ନା ନାହିଁ? ମୁଁ ସେଇ ଜିନିଷ ପାଇଁ ଏକା ଜାଣିବା ପାଇଁ ଚେଷ୍ଟା କରୁଛି ଆଉ ଏ ଜିନିଷଟା ସବୁ ଚାଷୀମାନଙ୍କୁ ଜଣେଇବା ପାଇଁ ଏକା ମୁଁ ଭିଡ଼ିଓଟା କରୁଛି।
ଆଜ୍ଞା, ବସନ୍ତ ସାର୍ ପାଖରୁ ଯେଉଁ ମେଡ଼ିସିନ ଗୁଡ଼ା ଆଣୁଛି, ସେଗୁଡ଼ା 100% ଆଜ୍ଞା କରୁଛି। ମାନେ 2-3 ଦିନ ଭିତରେ କାମ, ଔଷଧ କାମ କରୁଛି ଆଜ୍ଞା।
ଆଚ୍ଛା, 2-3 ଦିନ ଭିତରେ କାମ କରୁଛି।
କାମ ଷ୍ଟାର୍ଟ ହେଇଯାଉଛି, ଆରମ୍ଭ ହେଉଛି, ସବୁ କିଛି ହେଉଛି ଆଜ୍ଞା।
ଆଚ୍ଛା, ଇଏ ଆଉ ଯୋଉ ଫୁଲ ଅଧିକ ହେବ ଆଉ ଫଳ ଭଲ ମାତ୍ରାରେ ହେବ, ତା ପାଇଁ ଆପଣ କ'ଣ ଦଉଛନ୍ତି?
ଫୁଲ ଭରପୁର ଆଜ୍ଞା।
ଫୁଲ ଭରପୁର।
ଫୁଲ ଭରପୁର ସହିତ ଅଣୁସାର ଦିଆହେଉଛି, ସେଗୁଡ଼ା ବଢ଼ିଆ।
ଆଚ୍ଛା, ଇଏ ଅର୍ଗାନିକ ପ୍ରଡ଼କ୍ଟ ଯୋଉ ଆପଣ ୟୁଜ୍ କରୁଛନ୍ତି, ଆପଣ ଅର୍ଗାନିକ ପ୍ରଡ଼କ୍ଟରେ ମାନେ ଆପଣ ଫାର୍ଷ୍ଟ ଟାଇମ୍ ୟୁଜ୍ କଲେ ନା ଆଗ ବି ୟୁଜ୍ କରୁଥିଲେ ସବୁ ଜିନିଷ?
ନା, ମୁଁ ଆଗରେ ସାର ୟୁଜ୍ କରୁଥିଲି, ରାସାୟନିକ ସାର।
ରାସାୟନିକ ସାର।
ସେଗୁଡ଼ା ବହୁତ ପ୍ରୋବ୍ଲେମ୍ ଦେଖେଇଲା ଆଜ୍ଞା। ଖର୍ଚ୍ଚ ବି ଟିକେ ଅଧିକା ହେଉଥିଲା। ତାପରେ କେମିତି ଗୋଟେ ଇଏ ହେଉଥିଲା, ସେଗୁଡ଼ାରେ ଟିକେ ଏତେ କାମ କରୁନଥିଲା। ଯେତେବେଳେ ଅର୍ଗାନିକରେ ଆମେ ଚାଷ କଲୁ, ଏଇଟା କମ୍ ଖର୍ଚ୍ଚରେ ଆଜ୍ଞା ବହୁତ କିଛି ଆମେ ଇଏ କରୁ, ସାର ଠାରୁ ଆରମ୍ଭ କରି ମେଡ଼ିସିନ ପର୍ଯ୍ୟନ୍ତ, ଯେ ଅର୍ଥଶାସ୍ତ୍ର।
କହିଲେ ଆଗ କେମିକାଲ ସାର ୟୁଜ୍ କରୁଥିଲେ ଆଉ ଔଷଧ ଗୁଡ଼ାକ ୟୁଜ୍ କରୁଥିଲେ। ଆପଣ ଆଗ ଚାଷ କ'ଣ କରୁଥିଲେ ଆଉ ସେ ଚାଷରେ ଆପଣ କେତେ ମାତ୍ରାରେ ସାର ପ୍ରୟୋଗ କରୁଥିଲେ, କେତେ ମାତ୍ରାରେ କେମିକାଲ ପ୍ରୟୋଗ କରୁଥିଲେ ଆଉ କେତେ ଟଙ୍କାର କରୁଥିଲେ ଆଉ ସେ ଔଷଧ ଗୁଡ଼ାକ କେତେ ଦିନ ଯାଉଥିଲା, ସେ ବିଷୟରେ କୁହନ୍ତୁ। ତାପରେ ଆମେ ଅର୍ଗାନିକ ପ୍ରଡ଼କ୍ଟ ଉପରେ ହିଁ କଥା ହେବା କି ଅର୍ଗାନିକ ପ୍ରଡ଼କ୍ଟରେ ଆପଣ କେତେ ଖର୍ଚ୍ଚ ହେଉଛି ଆଉ ସେଥିରେ କେତେ ପଇସା ସେଭିଂ ହେଉଛି ଆଉ ସେ ଔଷଧ କେତେ ଦିନ ଯାଉଛି।
ଆଜ୍ଞା, ମୁଁ ଆଗରେ ଝୁଡ଼ଙ୍ଗ ଚାଷ, ରମା ଝୁଡ଼ଙ୍ଗ ଚାଷ କରୁଥିଲି, କଲରା ଚାଷ କରୁଥିଲି, ଭେଣ୍ଡି ଚାଷ କରୁଥିଲି, ତ ସହିତ ଧାନ ଚାଷ ମଧ୍ୟ ଇଏ ମାସରେ କରୁଥିଲି। ସେତେବେଳେ ଯେତେବେଳେ ମୁଁ ରାସାୟନିକ ସାର ପ୍ରୟୋଗ କଲି ଆଜ୍ଞା, ଉତ୍ପାଦନ ଧୀରେ ଧୀରେ କମିବାକୁ ଲାଗିଲା ଏବଂ ଯେଉଁ ଆମେ ଯେଉଁ ଇଏ ଗୁଡ଼ା ଆମେ ଦେଉଥିଲୁ, ମେଡ଼ିସିନ ଗୁଡ଼ା, ସେଗୁଡ଼ା ଏତେ ଭଲ କାମ କଲା ନାହିଁ।
କାମ କଲା।
କାମ କଲା ନାହିଁ, ଯାହାଫଳରେ ଆମେ ହତାଶ ହେଲୁ ଆଜ୍ଞା। ତାପରେ ଆମେ ଅର୍ଗାନିକକୁ ଆମେ ବ୍ୟବହାର କରି ଆମେ ଧୀରେ ଧୀରେ ଏବେ ଇମ୍ପ୍ରୁଭ୍ ହେବାକୁ ଯାଉଛି।
ଠିକ୍ ଅଛି, ଆପଣ ଅର୍ଗାନିକକୁ ଆମେ ଆସିବୁ, ଆଗ କେମିକାଲରେ ଆମେ କଥା ହେଇଯିବୁ। ଆପଣ ଯିଏ କଲା ଝୁଣୁଙ୍ଗା କହୁଥିଲେ, ଏ କେତେ ଏରିଆରେ ଚାଷ କରୁଥିଲେ?
ଆଜ୍ଞା, ସେଗୁଡ଼ାକରେ ବି ଏତିକି ଏତିକି ଏରିଆରେ ଚାଷ ଚାଷ ହେଉଥିଲା।
ଗୋଟେ ଗୋଟେ ଏକରରେ? ତାହେଲେ ଯୋଉ ଔଷଧ ସାର ଆଣୁଥିଲେ, ଆପଣ କେତେ ଦିନର ଏସବୁ ଆଣୁଥିଲେ ଆଉ କେତେ ଟଙ୍କାର ଆଣୁଥିଲେ ଆଉ କେତେ ଦିନ ଯାଉଥିଲା ଏଇଟା?
ଏଗୁଡ଼ା ଆଜ୍ଞା 20-25 ହଜାର ଟଙ୍କାରେ ଆଣୁଥିଲୁ ମେଡ଼ିସିନ, ଏକ ଏକର ସେପଟେ ଚାଷ କରୁଥିଲୁ।
20,000 ଯୋଉ ଆଣୁଥିଲେ, କେତେ ଦିନ ଯାଉଥିଲା ସେ ଔଷଧ ସାର ଗୁଡ଼ା?
ସାର୍, ସେଗୁଡ଼ା ଯାଉଥିଲା ଏଇ 2-3 ମାସ ଯାଉଥିଲା ଆଜ୍ଞା।
ଆପଣ ପ୍ଲାଣ୍ଟ କେତିକି ଆଣିଥିଲେ ଆଉ କେତିକି ପ୍ଲାଣ୍ଟ ମରିଲା ଆଉ କେତିକି ପ୍ଲାଣ୍ଟ ଏବେ ଯାଏଁ ଠିକ୍ ଅଛି?
ମୁଁ 3000 ଗ୍ରୀନ୍ ଷ୍ଟାର ନର୍ସରୀରୁ ମୁଁ 3000 ଚାରା ଆଣିଥିଲି। ମୋଟାମୋଟି ଏବେ 3000 ଚାରା ଅଛି, ବିଶେଷ ସେମିତି କିଛି ମରିନାହିଁ।
ସବୁ ପ୍ଲାଣ୍ଟ ଠିକ୍ ଅଛି?
ସବୁ ପ୍ଲାଣ୍ଟ ଠିକ୍ ଅଛି। ଏବେ ମୁଁ 7-8 କୁଇଣ୍ଟାଲ ସପ୍ତାହକୁ ଅମଳ କରୁଛି।
ବାଇଗଣ 7-8 କୁଇଣ୍ଟାଲ?
ଆଜ୍ଞା।
ଏଇଟା ଗୋଟେ ସପ୍ତାହରେ ଆକ୍ଚୁଆଲି କେତେ ଆସୁଛି?
ଗୋଟେ ସପ୍ତାହ। ଗୋଟେ ସପ୍ତାହରେ 7-8 କୁଇଣ୍ଟାଲ ଆସୁଛି।
ଗୋଟେ ସପ୍ତାହରେ 7ରୁ 8 କୁଇଣ୍ଟାଲ ଆପଣ ବିକୁଛନ୍ତି?
ଆଜ୍ଞା।
ଏ ସପ୍ତାହରେ କେତେ ବିକିଥିଲେ?
7 କୁଇଣ୍ଟାଲ ଆଜ୍ଞା।
7 କୁଇଣ୍ଟାଲ।
ଆଜ୍ଞା, ଆଉ ଧୀରେ ଧୀରେ।
ଏ ପ୍ରଡକ୍ସନଟା କେବୁ ଆରମ୍ଭ ହେଲାଣି, କେତେ ମାସରୁ?
ଏଇଟା ଆପଣଙ୍କର ଡିସେମ୍ବର ମାସରୁ।
ଡିସେମ୍ବରରୁ ବାହାରିଲାଣି। ଡିସେମ୍ବର, ଜାନୁଆରୀ, ଏ ଡିସେମ୍ବର ଜାନୁଆରୀ ଏବେ ଯାଏଁ ଆପଣ ବିକିଲେଣି?
ଜାନୁଆରୀ। 70,000 ପାଖାପାଖି।
70,000। ଏବେ ଯାଏଁ ଆପଣଙ୍କର ଇନଭେଷ୍ଟମେଣ୍ଟ କେତିକି ହେଇଛି ଏଥିରେ?
ଲକ୍ଷେ ପ୍ଲସ୍ ହବ ଆଜ୍ଞା।
ଲକ୍ଷେ ପ୍ଲସ୍ ଅଲରେଡି ହେଇଛି?
ହେଇଛି।
ସବୁ କିଛି ଖୁଡ଼ା ଖସାରୁ ନେଇକିରି?
ସବୁ କିଛି।
ଆଚ୍ଛା। ବୋଇଲେ ଏବେ ଯାଏଁ ଆପଣ କେତେ ପାଇଲେଣି କହିଲେ? 70,000।
ମାନେ ଆପଣଙ୍କୁ କେତେ ମାସ ଆଶା ଲାଗୁଛି କି ଏଥିରୁ ଆପଣ ବାଇଗଣ ପାଇବେ?
ଆଉ 6 ମାସ ଖଣ୍ଡେ।
6 ମାସ। ଆପଣଙ୍କୁ ଯେଉଁ ପ୍ରଡକ୍ସନ୍ ଏବେ ମିଳୁଛି, ଆପଣଙ୍କୁ ଲାଗୁଛି କି ଆପଣଙ୍କର ପଇସା ସବୁ ବାହାରିବ?
ବାହାରିବ, ଲାଭ ହେବ।
ଲାଭ ହେବ।
ଆଜ୍ଞା।
ଆଚ୍ଛା, ଏ ବେଲ୍ଟରେ ଆହୁରି ବି ଚାଷୀମାନେ ଅଛନ୍ତି, ଅନ୍ୟ ଚାଷ କରୁଛନ୍ତି, ସେମାନେ ବାଇଗଣ ଚାଷ କରୁନାହାନ୍ତି। ଆପଣ ବାଇଗଣ ଚାଷ କାହିଁକି କଲେ?
ବାଇଗଣରେ ଭଲ ବେନିଫିଟ୍ ଅଛି ଆଜ୍ଞା।
ଆପଣଙ୍କୁ କିଏ କହିଲା ଏ କଥାଟା କି ବାଇଗଣରେ ବେଶୀ ବେନିଫିଟ୍ ଅଛି କହିକି?
ଚାଷୀ ଭାଇମାନଙ୍କୁ।
ଚାଷୀ ଭାଇମାନେ କହିଲେ। ଆଚ୍ଛା, ଠିକ୍ ଅଛି, ବଢ଼ିଆ କଥା। ଆପଣ ବାଇଗଣ ଚାଷ କରିଛନ୍ତି। ବାଇଗଣ ଚାଷରେ 110% ବେନିଫିଟ୍ ଅଛି। ଯଦି ଲୋକ ଯଦି ଭଲ ଭାବରେ କରି ଜାଣିବେ, ନିଶ୍ଚୟ ତାଙ୍କୁ ଲାଭବାନ ଅଛି, ସେଥିରେ ଲାଭ ନେଉଛନ୍ତି। ଆପଣ ଇଏ ଅର୍ଗାନିକ୍ ପ୍ରଡ଼କ୍ଟ ଯାହା ବି ଔଷଧ ଗୁଡ଼ାକ ଆପଣ କିଣିଛନ୍ତି, କେତେ ଟଙ୍କା ହେଇଛି ଆଉ ଏବେ ଯାଏଁ ଇଏ କେତେ ଟଙ୍କାର ଆପଣ ଔଷଧ ସାରିଲେଣି ଆଉ କେତେ ବଞ୍ଚିଛି?
ମୁଁ 10,000 ଟଙ୍କାର ମେଡ଼ିସିନ ଆଣିଥିଲି ଏ ଗ୍ରୀନ୍ ଷ୍ଟାର ନର୍ସରୀ ବସନ୍ତ ବାବୁଙ୍କ ପାଖରୁ। ସେଥିରୁ ମୁଁ 8,000 ଟଙ୍କାର ମେଡ଼ିସିନ ମୁଁ ଖର୍ଚ୍ଚ କରିଛି, ଆଉ ବାକି 2,000 ଟଙ୍କାର ମେଡ଼ିସିନ ରହିଛି।
ରହିଛି।
ଆଜ୍ଞା।
ଏଇଟା କେତେ ମାସରେ ଏ 8,000 ସରିଲାଣି ଏବେ ଯାଏଁ?
ଏ 4 ମାସରେ ଆଜ୍ଞା।
4 ମାସରେ ସରିଛି 8,000 ଟଙ୍କା।
8,000
ଆଉ ଆହୁରି ଅଛି।
ଆହୁରି ଅଛି। 2,000।
2,000 ଟଙ୍କାର ଅଛି। ଯେଉଁ ଭିଡ଼ିଓ ଦେଖୁଛନ୍ତି ଯେଉଁ ଚାଷୀ ଭାଇମାନେ, ତାଙ୍କୁ ବି ମୁଁ ଜଣେଇ ଦେବାକୁ ଚାହୁଁଛି, ମୁଁ ଏ ଭିଡ଼ିଓ ଆପଣମାନଙ୍କ ପାଇଁ ତିଆରି କରୁଛି। ଯେହେତୁ ବସନ୍ତ ସାର୍ର ପ୍ରଡ଼କ୍ଟ ଗୁଡ଼ାକ ଯେଉଁ ଚାଷୀମାନେ ୟୁଜ୍ କରୁଛନ୍ତି, ମୁଁ ତାଙ୍କର ଇଣ୍ଟରଭ୍ୟୁ ଆଉ ତାଙ୍କର ପରାମର୍ଶ, ତାଙ୍କଠାରୁ କଥା ହେବାର ଆଉ ଭିଡ଼ିଓ ବନେଇବାର ଗୋଟେ ହିଁ ମୁଖ୍ୟ କାରଣ ହେଉଛି, ମୁଁ ଜାଣିବାକୁ ଚାହୁଁଛି ଆକ୍ଚୁଆଲି କି ଏ ଔଷଧ ଆଉ ଇଏ ଯେଉଁ ପ୍ଲାଣ୍ଟ ଗୁଡ଼ାକ ଦେଉଛନ୍ତି, ସେଥିରେ କେତିକି ଭଲ ରହୁଛି ଆଉ କେତିକି ସେଥିରେ ଭଲ ରିଜଲ୍ଟ ମିଳୁଛି। ଏଇ ଜିନିଷ ପାଇଁ ଆଜ୍ଞା ମୁଁ ଚାଷୀମାନଙ୍କ ଭିଡ଼ିଓଟା ତିଆରି କରୁଛି। ଆଉ ବସନ୍ତ ସାର୍ର ଯେଉଁ ପ୍ରଡ଼କ୍ଟ ୟୁଜ୍ କରୁଛନ୍ତି, ସେମାନଙ୍କ ଠାରୁ ହିଁ ମୁଁ ଓପିନିଅନ୍ ନେଇକରି ଆପଣମାନଙ୍କୁ କହୁଛି। ଯେଉଁ ନୂଆ ଚାଷୀ ଏବେ କରିବାକୁ ଚାହିଁବେ, ତାଙ୍କୁ ଆପଣ କ'ଣ ପରାମର୍ଶ ଦେବେ?
ମୁଁ ନୂଆ ଚାଷୀମାନଙ୍କୁ ପରାମର୍ଶ ଦେଉଛି, ଯେଉଁମାନେ ଚାଷ କରୁଛନ୍ତି ସେମାନେ ଅର୍ଗାନିକ ଚାଷ କରନ୍ତୁ, ସମାଜକୁ ସୁସ୍ଥ ସବଳ କରନ୍ତୁ। ଯେହେତୁ ରାସାୟନିକ ସାର ଦ୍ୱାରା ଆମର ଜମିର ଉର୍ବରତା ମଧ୍ୟ ନଷ୍ଟ ହେବା ସହିତ ପରିବେଶ ମଧ୍ୟ ଏବଂ ଜୀବଜଗତ ପାଇଁ ମଧ୍ୟ କ୍ଷତିକାରକ। ଏଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ସମୟ ଆସିଛି ଏବେ ଅର୍ଗାନିକ ସାରକୁ ବ୍ୟବହାର କରିବା, ରାସାୟନିକ ସାର ଠାରୁ ଦୂରେଇ ରହିବା। ସୁସ୍ଥ ସମାଜ, କୃଷକ ହିଁ ଏହି ସମାଜର ମେରୁଦଣ୍ଡ। କୃଷକର ମେରୁଦଣ୍ଡ ସୁଦୃଢ଼ ହେଲେ ଦେଶ ସୁଦୃଢ଼ ହେବ।
ଠିକ୍ କଥା କହୁଛନ୍ତି। ଆପଣଙ୍କୁ ଆମର ନ୍ୟୁ ଫାର୍ମିଂ ୟୁଟ୍ୟୁବ୍ ଚ୍ୟାନେଲରୁ ବହୁତ ବହୁତ ଧନ୍ୟବାଦ, କାହିଁକି ଆପଣ ବହୁତ ମୂଲ୍ୟବାନ ସମୟ ଦେଲେ ଆର୍ ଆମକୁ ଭିଡ଼ିଓ ବନେଇଲୁ ଆପଣଙ୍କର, ଆର୍ ଆପଣଙ୍କ ସହିତ ଦେଖା କରିକି ବହୁତ ଭଲ ବି ଲାଗିଲା। ଚାଷୀ ଭାଇମାନେ, ଆପଣମାନଙ୍କ ପାଇଁ ଆଉ ଥରେ କିଛି ନୂଆ ଭିଡ଼ିଓ ନେଇକରି ଆସିବୁ। ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଆଉ ମୋର ନ୍ୟୁ ଫାର୍ମିଂ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣ ସମସ୍ତଙ୍କୁ ମୋର ନମସ୍କାର।